ଆପଣମାନେ ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ। ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟିବା ଉଦ୍ଦେଶ୍ୟରେ ବୋମା ମାଡ଼। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ପାଟରପଦା ଗଣ୍ଠି ଅଞ୍ଚଳ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ମେଣ୍ଢାପାଲ ଗ୍ରାମର ଅଭୟ ନାୟକ ନିଜର ବ୍ୟବସାୟ ସାରି ଘରକୁ ଫେରିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଇ ଟଙ୍କା ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଅଧିକ ଗଣ୍ଡଗୋଳ ହେବା ଫଳରେ ଦୁର୍ବୃତ୍ତମାନେ ଅଭୟଙ୍କ ଉପରେ ଘଟଣାସ୍ଥଳରେ ବୋମା ମାଡ଼ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସକୁ ଖବର ଦେଇଥିଲେ। ଫଳରେ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ପରେ ଖବର ମିଳିଥିଲା କି ଫେରାର ହୋଇଥିବା ଦୁର୍ବୃତ୍ତମାନେ ବଅଁରପାଲ ଆଡ଼କୁ ଯାଇଥିଲେ। ବଅଁରପାଲରେ ଥିବା ସାମଲ କେୟାର ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ତିନି ଦୁର୍ବୃତ୍ତଙ୍କୁ ବଅଁରପାଲ ପୋଲିସ ଧରିଥିଲା। ସୁସ୍ଥ ଥିବା ତିନି ଅଭିଯୁକ୍ତ ପ୍ରଭାତ ନାୟକ, ରଞ୍ଜିତ ନାୟକ, ସମୀର ନାୟକ ବଅଁରପାଲ ଥାନାରେ ଥିବାବେଳେ ମୁଖ୍ୟ ଆସାମୀ ତଥା ଗୁରୁତର ହୋଇଥିବା ଦୁର୍ବୃତ୍ତକୁ ଅନୁଗୁଳ ସରକାରୀ ଚିକିତ୍ସାଳୟକୁ ପରଜଙ୍ଗ ଆଇଆଇସିଙ୍କ ତତ୍ତ୍ୱାବଧାନରେ ସ୍ଥାନାନ୍ତରଣ କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତଙ୍କ ନାମ ଶିବରାମ ନାୟକ, ପିତା ରାଜୁ ନାୟକ, ପରଜଙ୍ଗ ଥାନା ଅନ୍ତର୍ଗତ କନ୍ଦରୁ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଅପରାଧୀଙ୍କୁ ଢେଙ୍କାନାଳ ଏସ୍ଡିପିଓ ରଞ୍ଜନ କୁମାର ଦେଓ ଓ ପରଜଙ୍ଗ ଆଇଆଇସି ସୌଭାଗ୍ୟଚନ୍ଦ୍ର ବଅଁରପାଲ ଥାନାକୁ ଆସି ଅଭିଯୁକ୍ତଙ୍କୁ ତଦନ୍ତ ଆରମ୍ଭ କରିଛନ୍ତି।
ଫଲୋ କରିଛନ୍ତି ସେ?
ବଅଁରପାଲରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଝଗଡ଼ା କରିନା କହିଲେ, ରାସ୍ତା ଛାଡ଼ୁନୁ, ଏଠି ଇଏ କରୁନୁ। ଡୋର୍ ଖୋଲି ମୋତେ କଲର୍ ଘିଞ୍ଚି ଏ କଲର୍ ଫଲର୍ ଚିରି ଦିଖୁନ୍ଦା ମାରିଲେ। ଦିଖୁନ୍ଦା ମାରିଲା ପରେ ପଇସା ପତ୍ର ଦେବେ ଶଳା, ଇଏ କରିନା ଏମିତି ଦୁଲାମ କଲେ। ସେଠୁ ମୁଁ ଧସ୍ତା ଧସି ହେଇନା ଗୋଇଠାଟେ ତାଙ୍କ ଜଙ୍ଘକୁ ମାରିଦେଲି। ସେତେବେଳେ ସେ ଯେଉଁଠୁ ଗୋଟେ ପାରିଲାନି, ଆର ପିଲାଟା ପାରିଲାନି, ସେଠୁ ବମ୍ ମୋ ଉପରକୁ ପକାଇଦେଲେ। ମୋ ପାଦକୁ ବମ୍ ପକାଇଲା ବେଳେ ତାଙ୍କରି ଉପରେ ବମ୍ଟା ବାଜିଗଲା। ତା ପିଲା ଉପରେ ତା ଗୋଡ଼ଟା ଖଣ୍ଡିଆ ହେଇଯାଇଛି, ରକ୍ତାକ୍ତ ହେଇନା ସେଇଟା ପଡ଼ି ରହିଲା। ତାକୁ ସେଠୁ କ'ଣ କଲେ, ଲୋକ ଟିକେ ଆସିବା ଭିତରେ ଆଉ ପଇସା ପତ୍ର 6-8 ହଜାର ଥିଲା, ଧରି ଧୁରାନା ପଳେଇଲେ, ମୋବାଇଲଟା ଧରିନା ପଳେଇଲେ, ଆଉ ତାକୁ ବସେଇ ବସାନା ଧରିନା ତାଳଚେର ଅଭିମୁଖେ ପଳେଇଗଲେ।
ସେ କୋଉ ଗାଡ଼ିରେ ଆସିଥିଲେ?
ପଲସର ଗାଡ଼ିରେ ଆସିଥିଲେ।
ଗାଡ଼ି ନମ୍ବର?